ମହାପ୍ରଭୁଙ୍କ ବିଷୟରେ କ'ଣ? ମହାପ୍ରଭୁଙ୍କ କାମ ବହୁତ ଅସାଧ୍ୟ କାମ, ବହୁତ ସୁବିଧା କାମ। ସୁବିଧାରେ କାମ କଲେ ସୁବିଧା, ଅସୁବିଧାରେ ଭାବିଲେ ଅସୁବିଧା। କିନ୍ତୁ ଯେତେ ଯାହା ହେଲେ ସୁଦ୍ଧା ଆମେ କିଛି କରୁନୁ। ଏ ମହାପ୍ରଭୁଙ୍କ କାମ ଅସାଧ୍ୟ ଯେଉଁ କହୁଛି, ଏ କାମ ଏତେ ଅସାଧ୍ୟ କାମ କାହିଁ କହୁଛୁ ନା, ଆମେ ଗୋଟେ କଥା ଭାବିକି ଯାଉଛୁ, ସେଠି ଆଉ ଗୋଟେ କଥା ହେଉଛି। ଯେତେବେଳେ ଭାବୁନୁ, କିଛି ନ କରିକି ଆମେ ଦେହକୁ ଉପରେ ଛାଡ଼ି ଦେଉଛୁ ଯେ ମହାପ୍ରଭୁ, ଆମକୁ କିଛି ଜଣା ନାହିଁ, ଆପଣଙ୍କ କାମ ଆପଣ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ଆପଣ ଯଦି ଆମକୁ ନ ସାହାଯ୍ୟ କରିବେ, ତାହେଲେ ଆମେ ଏଠି କିଛି କରିପାରିବୁ? କେମିତି ଆସିକି ଭିତରେ ରହୁଛନ୍ତି, ଭିତରେ ପଳାଉଛନ୍ତି, ତା ବି ଆମେ ଜାଣିପାରୁନାହିଁ। କିନ୍ତୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହାକୁ ଡାକିଛି ପ୍ରଭୁଙ୍କୁ, ମୁଁ ସଦା ସରେଣ୍ଡର କରିଯାଏ ଯେ ପ୍ରଭୁ, ମୋତେ କିଛି ଜଣା ନାହିଁ, ଆପଣଙ୍କର ଆମେ ଦହଯାଏ, ଆପଣଙ୍କୁ ଆମେ ଅତିହୀନ, ଆପଣ କୋଉ ଭଳିଆ ମହାପୁରୁଷ, ସାରା ପୃଥିବୀର ଠାକୁର, ଆମେ ତମ ଆଗରେ କ'ଣ? ତେଣୁ କିଛି ଆମକୁ ଜଣା ନାହିଁ। ତାଙ୍କ ଛଡ଼ା କେହି ନାହିଁ। ସମସ୍ତେ କହିବେ ମୁଁ ଏୟା କରିଦେଲି, ସେଇଟା ମୁଁ ଏଇଆ କରିଦେଲି। କେହି କିଛି କରୁନାହାନ୍ତି, କେହି କିଛି କରିପାରିବେନି।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଛୁ ପୁରୀର ପବିତ୍ର ରଥ ଖଳା, ଯେଉଁଠାରେ ସାଧାରଣ କାଠ ଧୀରେ ଧୀରେ ପରିଣତ ହୁଏ ମହାପ୍ରଭୁଙ୍କ ଦିବ୍ୟ ରଥରେ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ପୁରୀର ପବିତ୍ର ରଥ ଖଳାରେ ଏବଂ ଆଜି ଆମ ସହିତ ଅଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ମହାରଣା। ଆସନ୍ତୁ ତାଙ୍କ ପାଖରୁ ଜାଣିବା ରଥ ନିର୍ମାଣର ଅନେକ ଅଜଣା କଥା। ଆଜ୍ଞା, ଆପଣ ବଳଭଦ୍ରଙ୍କ ରଥର ମୁଖ୍ୟ ମହାରଣା?
ହଁ, ବଳଭଦ୍ର ରଥର ମୁଖ୍ୟ।
ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ ବିଷୟରେ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ତାଳଧ୍ୱଜ ରଥର ମୁଖ୍ୟ ମହାରଣା, ମୋ ନାଁ ନରସିଂହ ମହାପାତ୍ର। ବର୍ତ୍ତମାନ ରଥ ବିଷୟରେ କହିବାକୁ ଗଲେ, ରଥ ପ୍ରଥମରୁ ଆମର ଅକ୍ଷୟ ତୃତୀୟା ଯେଉଁ ଆସୁଛି ଯାତ୍ରା, ସେ ଅକ୍ଷୟ ତୃତୀୟା ଦିନ ଆମର ରଥ ଅନୁକୂଳ ଆରମ୍ଭ ହୁଏ। ରଥ ଅନୁକୂଳ ହେଇକି ଆମର ଚାଲିଲେ ଆମର ସବୁ ତୁମ୍ବ ଯେଉଁ ଆକ୍ଚୁଆଲି 14ଟା ଆମର ଚକ, 14ଟା ତୁମ୍ବ ଆମର ସେଠି ଥାଏ, ଚୂନ ମରା ହେଇକିରି ଦାଗ ଦିଆ ହେଇକି ରହିଲା। ଅକ୍ଷୟ ତୃତୀୟା ବାସି ବାସି ଆମେ ସେଇ ତୁମ୍ବକୁ ବାସି ପରେ ଗୋଲ କରିକି ତାକୁ ହଣାହଣି କରୁ। ହଣାହଣି କରିବା ପର୍ଯ୍ୟାୟ ତାପରେ ମୋର ସବୁ ଆସ୍ତେ ଆସ୍ତେ ହେଇ ଆମର 14 ଯାକ ତୁମ୍ବ ସରିଗଲା। ସରିଗଲା ପରେ ତାର ସବୁ ଅର ତାର ବିଧି ଅନୁସାରେ ବିନ୍ଧ ଅନୁକୂଳ ହେଲା। ବିନ୍ଧ ଅନୁକୂଳ ହେଇକିରି ସୂତା ମରା ହେଲା, ବିନ୍ଧ ସୂତା ମରା ହେଲା। ତାପରେ ବିନ୍ଧ ଆରମ୍ଭ ହେଲା। ବିନ୍ଧ ଅନୁକୂଳ ବିନ୍ଧ ଆରମ୍ଭ ହେଲା। ବିନ୍ଧ ସବୁ ସରିଲା ପରେ ଅର ଲାଗି, ଅର ଲାଗି କରିକି ଅରରେ ଆମର ସେଠି ସିଙ୍ଗଡ଼ା ପଡ଼ିଆ ହେଲା ମା ଚର୍ଚ୍ଚିକାଙ୍କ ସାମ୍ନାରେ ନରଖଚିକି।
ରଥ ଖଳାର ଇଷ୍ଟ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା।
ହଁ, ମା ଚର୍ଚ୍ଚିକାଙ୍କ ଭରସାରେ ଆମେ ସବୁ କାମ କରୁ। ତାଙ୍କର ଭରସା ନହେଲେ ସେ ଯଦି ଅନେଇକି ବସିଛନ୍ତି। ଆମର ଯେତେବେଳେ ଆମର ମାଳ ଆଜ୍ଞା ମାଳ ଆସେ, ସେ ଆଜ୍ଞା ମାଳ ଆମେ ନେଇ ତାକୁ
ଆଜ୍ଞା, ମହାପ୍ରଭୁଙ୍କ ଆଜ୍ଞାମାଳ କେତେ ଥର ରଥ ଖଳାକୁ ଆସିଥାଏ?
ରଥ ଖଳାକୁ ଆମର ରଥ ଅନୁକୂଳ ଦିନ ଅକ୍ଷୟ ତୃତୀୟା ଦିନ ଗୋଟେ ଆସିବ। ତାପରେ ନେତ୍ର ଉତ୍ସବ ଦିନ, ଭଉଁରୀ ଦିନ ଗୋଟେ ଆସିବ। ନେତ୍ର ଉତ୍ସବ ଦିନ ଗୋଟେ ଆସିବ। ତାପରେ ଗୁଣ୍ଡିଚା ଘରେ ଦକ୍ଷିଣ ବେଳକୁ ଗୋଟେ ଆସିବ।
ଚାରିଥର ଆଜ୍ଞାମାଳ।
ଆଜ୍ଞା ମାଳ ଆସିବ। ଏ ଆଜ୍ଞା ମାଳରେ ଆମେ ବର୍ତ୍ତମାନ ନେଇକି ଆମେ ପିନ୍ଧିକି।
ଆଜ୍ଞା, ବଡ଼ ଠାକୁର ବଳଭଦ୍ରଙ୍କ ବିଷୟରେ କିଛି କୁହନ୍ତୁ।
ମହାପ୍ରଭୁଙ୍କ ବିଷୟରେ କ'ଣ? ମହାପ୍ରଭୁଙ୍କ କାମ ବହୁତ ଅସାଧ୍ୟ କାମ, ବହୁତ ସୁବିଧା କାମ। ସୁବିଧାରେ କାମ କଲେ ସୁବିଧା, ଅସୁବିଧାରେ ଭାବିଲେ ଅସୁବିଧା। କିନ୍ତୁ ଯେତେ ଯାହା ହେଲେ ସୁଦ୍ଧା ଆମେ କିଛି କରୁନୁ। ଏ ମହାପ୍ରଭୁଙ୍କ କାମ ଅସାଧ୍ୟ ଯେଉଁ କହୁଛି, ଏ କାମ ଏତେ ଅସାଧ୍ୟ କାମ କାହିଁ କହୁଛୁ ନା, ଆମେ ଗୋଟେ କଥା ଭାବିକି ଯାଉଛୁ, ସେଠି ଆଉ ଗୋଟେ କଥା ହେଉଛି। ଯେତେବେଳେ ଭାବୁନୁ, କିଛି ନ କରିକି ଆମେ ଦେହକୁ ଉପରେ ଛାଡ଼ି ଦେଉଛୁ ଯେ ମହାପ୍ରଭୁ, ଆମକୁ କିଛି ଜଣା ନାହିଁ, ଆପଣଙ୍କ କାମ ଆପଣ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ଆପଣ ଯଦି ଆମକୁ ନ ସାହାଯ୍ୟ କରିବେ, ତାହେଲେ ଆମେ ଏଠି କିଛି କରିପାରିବୁ? ତେଣୁ ପ୍ରଭୁ ଆମର ସେ ଭିତରେ ଭିତରେ କେତେବେଳେ କେମିତି ଆସିକି ଭିତରେ ରହୁଛନ୍ତି, ଭିତରେ ପଳାଉଛନ୍ତି, ତା ବି ଆମେ ଜାଣିପାରୁନାହିଁ। କିନ୍ତୁ କାମ ଗୋଟେ କାମ ଚାଲିଛି। ମହାପ୍ରଭୁ ଆସିକି ତାଙ୍କ ବାଟରେ ସେ ଯାଉଛନ୍ତି, ସେ ଯେତେବେଳେ ଆସିବା କଥା ସେତେବେଳେ ଆସୁଛନ୍ତି। ଏଇ ପ୍ରକାର ପଇସାରେ କାମ ଚାଲିଛି। ଆଉ ୟା ପରେ ଆମର ସବୁ ଚକ ପରେ ପରେ ଆମର ତୁମ୍ବ ଚକ ସରି ବର୍ତ୍ତମାନ ପାଞ୍ଚଟି ଚକ ସରିଲାଣି, ଆଉ ଅଛି ନଅଟି ଚକ। ଏଇ ନଅଟି ଚକ ତାଙ୍କର ସେମିତି ବାକି ଅଛି। ଏସବୁ ଆସ୍ତେ ଆସ୍ତେ ସବୁ ଚାଲିଛି। ଏ ବର୍ଷ
ଏବେ ଆଜ୍ଞା ତୁମ୍ବ କାମ ଚାଲିଛି?
ତୁମ୍ବ କାମ ସରିସାରିଲାଣି। ଏଇ ସବୁ ରଥ ଧରି ଯୋଉ କାଠ ସବୁ ଲାଗେ, ଭୁଜ, କୋଳୁକା, ଜଳନ୍ତ୍ର, ଏମିତି ସବୁ ପାଖ ମୁହାଟ, ପାଛ ମୁହାଟ, ଆଗ ମୁହାଟ, ଏମିତି ସବୁ ଯେତେ ଗୁଡ଼ିଏ ସବୁ କାଠ ଧରେ ଲାଗେ, ସେ କାଠ ଗୁଡ଼ା ବର୍ତ୍ତମାନ ଏଇଠି ହଣାହଣି ଚାଲିଛି। ଇଏ ହଣାହଣି ପରେ ସବୁ ଥୁଆ ହେଉଛି। ତାପରେ ସବୁ ତା ଆଗକୁ ଯେଉଁ କାମ ଦରକାର, ସେ କାମ ସବୁ କାଠ ଆମକୁ ଦେଉଛନ୍ତି। ସେ କାଠରେ ଆମେ କାମ ଆରମ୍ଭ କରି କରୁଛୁ।
ଆଜ୍ଞା, ଖୁସିଅର ବିଷୟରେ କିଛି କୁହନ୍ତୁ।
ଖୁସିଅର ବୋଲି ଚକ ଯୋଉ ତିଆରି ହେଉଛି, ଚକ ଦେହରେ ଚାରିଟା ପଇ, ଗୋଟେ ତୁମ୍ବରେ ଚାରିଟା ପଇ ଲାଗୁଛି। ଚାରିଟା ପଇ ଲାଗୁଛି, ତା ଦେହରେ ଚାରିଟା କଣା। ଚାରିଟା କଣା, ଗୋଟେ ପଇରେ ଚାରିଟା ହେଲେ 4 ଚଉ 16ଟା। ତା ଦେହରେ ଗୋଟେ ଗୋଟେ ଖୁସିଅର ସେ ସୁଲୁପ ଦେଇକି ହଣା ହବ। ହଣା ହେଇକି ସେ ଭିତରେ, ସେ ଭିତରେ ଦେଲେ ସେ ହରଟାକୁ ଟାଇଟ୍ କରିକି ରଖିବ। ପୁରା ବଡ଼ କାଠ ଦେହରେ ବାଡ଼ିଆ ହବ, ଟାଇଟ୍ କରି ରଖିବ। କାରଣ ଏଥିରେ ପେଚ ନାହିଁ କି କଣ୍ଟା ନାହିଁ କି କିଛି ନାହିଁ। ତେଣୁ ଏଇଭଳିଆ ଅବସ୍ଥାରେ ଆମର କାମ।
ଆଜ୍ଞା, ନୃସିଂହ ଚତୁର୍ଦ୍ଦଶୀ ଦିନ ଯୋଉ ରଥର ଗୁଜ କାଠ ଅନୁକୂଳ ହୁଏ, ସେହି ବିଷୟରେ କିଛି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ନୃସିଂହ ଚତୁର୍ଦ୍ଦଶୀ ଆମର ଆଗରୁ ଅଛି। ନୃସିଂହ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ଆସିବେ, ଏଠି ଚାରି ପାଖରେ ଠିଆ ହେବେ। ତାଙ୍କ ସେ ରହିଲା ପରେ ଆମର ରୂପକାର ଅଛନ୍ତି। ରୂପକାର ମାନେ ସେଠି ରଥର ଅନୁକୂଳ କରିକି, ତାକୁ ଅନୁକୂଳ କରି କାମ ଖୋଦେଇ ହେଉଛି, କରି ଚାଲିଛନ୍ତି ସେମାନେ। ସେଇ ସିଂହ ଖୋଦେଇ ଗୁଡ଼ାକ ସେ କରିବେ, କରିକି ତାକୁ ଗୋଟେ ଗୋଟେ ତାଙ୍କ ପାଖକୁ ଯିବ, ତାଙ୍କ ପାଖକୁ ଗଲେ କାମ ଆରମ୍ଭ ହୁଏ।
ଆଜ୍ଞା, ଅକ୍ଷୟ ତୃତୀୟା ଦିନ ଯୋଉ ଶାଢୀ ବନ୍ଧା ହୁଏ, ସେ ବିଷୟରେ କିଛି କୁହନ୍ତୁ।
ଶାଢ଼ୀ ବନ୍ଧାରେ ଆମର ଏଇ ରଥରେ 10 ଜଣ ମହାରଣା, ଗୋଟେ ଜଣେ ଅମିନ, ଆଉ ଜଣେ 2 3 ଜଣ ହେଲେ ମହାରଣା। ମହାରଣା, ସୁତାରୀ ମହାରଣା, ତରି ମହାରଣା, 3 3 9, 3 10, 3 ଜଣ ଲେଖାରେ 9 ଜଣ। ଆଉ ଜଣେ କାଠ ଦବା ଅମିନ, ସିଏ ମହାପ୍ରଭୁ, ସିଏ ଆମେ ଯାଇକି 10 ଜଣ ମହାରଣା। ଏ 10 ଜଣ ମହାରଣା ଆମ ଅନୁକୂଳ କରି ରଥ ପାଖରେ ଅକ୍ଷୟ ଦିନ ଶାଢ଼ୀ ଆମ ମୁଣ୍ଡରେ ଦେଉଳ କଣ ଆସି ବାନ୍ଧନ୍ତି, ପାଦୁକ ମହାପ୍ରଭୁ ମୁଣ୍ଡରେ ବାନ୍ଧନ୍ତି।
ଆଜ୍ଞା, ଆପଣ ବହୁ ବର୍ଷ ଧରି ମହାପ୍ରଭୁଙ୍କ ରଥ ନିର୍ମାଣ ସେବାରେ ନିୟୋଜିତ ଅଛନ୍ତି, ତ ମହାପ୍ରଭୁଙ୍କ କୃପାରୁ କୌଣସି ଅଦ୍ଭୁତ ଅନୁଭୂତି ବିଷୟରେ କୁହନ୍ତୁ।
ଅନୁଭୂତି ପୁରା କହିଲେ ଏ କାମ ଆଜ୍ଞା ଆମେ ଭାବିଛୁ ଗୋଟେ ପ୍ରକାର ହଏ ଗୋଟେ ପ୍ରକାର, କିନ୍ତୁ ମୁଁ ନିଜେ ଅନୁଭବ କରିଛି। ମହାପ୍ରଭୁଙ୍କୁ ଡାକିଲି, ମୁଁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଯାହାକୁ ଡାକିଛି ପ୍ରଭୁଙ୍କୁ, ମୁଁ ସଦା ସରେଣ୍ଡର କରିଯାଇଛି, ପ୍ରଭୁ ମୋତେ କିଛି ଜଣା ନାହିଁ, ଆପଣଙ୍କ ଧାମରେ କୁହାଯାଏ, ଆପଣଙ୍କୁ ଆମେ ଅତିହୀନ, ଆପଣ କୋଉ ଭଳିଆ ମହାପୁରୁଷ, ସାରା ପୃଥିବୀର ଠାକୁର, ଆମେ ତମ ଆଗରେ କ'ଣ? ତେଣୁ କିଛି ଆମକୁ ଜଣା ନାହିଁ, ତମେ ସବୁ ଯାହା ହୁଏ, ଯାହା ଭାବିଥିବ ତାହା ହଏନି। ଏଇଭଳିଆ ଜିନିଷ ସେ ପ୍ରଭୁ ସବୁ କରି କରୋ ମୁଇଁ ମୋ ଅନ୍ୟ ଗତି କେହି ନାହିଁ। ସେଇ ପ୍ରଭୁ ହେଲେ ସେଇଆ, ଏ ପ୍ରଭୁ ଆମକୁ ସାହାଯ୍ୟ କରନ୍ତି, ସବୁ କରୁଛନ୍ତି। ଆଉ ୟା ଛଡ଼ା ମୋତେ ସାହାଯ୍ୟ କେହି କରୁନାହାନ୍ତି। କିନ୍ତୁ ପ୍ରଭୁ ହେଲେ ମୋର ଅତି ନିଜର। ମୁଁ ସଦାବେଳେ ଭାବେ, ଯେତେବେଳେ ଅସୁବିଧା ମୋ ପାଖରେ ଥିବ, ପାଖରେ ପଇସା ନଥିବ, ମନ ଦୁଃଖରେ ଘରେ ବସି ଇଆଡ଼େ ସିଆଡ଼େ ଯାଉଛି, ଏ ପ୍ରଭୁ ଏମିତି କାମ କରିଦେଲେ, କୁଆଡ଼େ ଗୋଟେ କ'ଣ ଲୋକ ମୁଣ୍ଡରେ ଜୁଡ଼ିଯିବେ, ସିଏ ଆସି ଗୋଟେ କାମ କରନ୍ତି, ଘରେ କିଛି ପଇସା ଦେଇକି ଯାଇଛି। ସେ ପଇସା ନେଇ ଘରେ ସଦା ମୁଁ ଦେଖିଲି, ଏଠି ମୋ ପାଖରେ ଟୋଲିଏ ନାହିଁ, ଏଠି ପଇସା ଆସିକି ସେ ଦେଲେ କିଏ, ମୁଁ ତ ଚିହ୍ନିନି। ଘର ଲୋକ କହିଲେ ଯେ ଅମୁକ ଲୋକ ସମୁକ ଲୋକ, ତ ମୁଁ ଆମେ ଜାଣିନା। ସେ ତ କହିଲେ, କହିବାକୁ ଦେଇକି ନରିବାବୁ। ଏଇ ଗୋଟେ ଜିନିଷ ଅନୁଭୂତି, ଆହୁରି ଅନୁଭୂତି ବହୁତ ଅଛି ଯୋଉଟାକି ଆଉ ମନେ
ଆଜ୍ଞା, ଆପଣଙ୍କୁ କେତେ ବର୍ଷ ହେଲାଣି ତାଳଧ୍ୱଜ ରଥର ମୁଖ୍ୟ ମହାରଣା ଭାବେ ସେବା କରୁଛନ୍ତି?
ଆସି କାମ କରି ବର୍ଷ 12 ବର୍ଷରୁ ମୁଁ କାମ କଲିଣି। ବର୍ତ୍ତମାନ ବୟସ ମତେ ହେଲା 77। ମୁଁ ଚାରିଟା କଳବର ଦେଖିଲି, ଯୋଡ଼େ କଳବର 77, ଆଉ ଗୋଟେ ପଡ଼ିଥିଲା 76 ନା କ'ଣ ଯୋଡ଼େ ପଡ଼ିଥିଲା ଦେଖିଥିଲି, ମୋର ମନେ ଆଉ ନାହିଁ। ଆଉ ଯୋଡ଼େ କଳବର ହେଲା 1996ରେ ଶାଢ଼ୀ ବନ୍ଧେଇଥିଲି। 1996 ଶାଢ଼ୀ ବନ୍ଧେଇ ମହାପ୍ରଭୁଙ୍କର ବିଗ୍ରହ କାମ କରିଥିଲି। ଆଉ ବାବା 10 ମାଣ ଯାଇକି ତାପରେ 2015ରେ ମଧ୍ୟ ଯାଇ କାମ କରିଥିଲି। ଏତିକି ମୋର ଅନୁଭୂତି ହେଇଛି। ମୁଁ ଯେତେବେଳେ କାମକୁ ଯାଇଛି, ସେ ମହାପ୍ରଭୁଙ୍କ ଆଦେଶରେ କାମ କରି, ମହାପ୍ରଭୁଙ୍କ ଉପରେ ଭରସା ରଖି ସବୁ କାମ କରିକି ବହୁତ ଶାନ୍ତିରେ ମଣିଷ ବାହାରକୁ ଆସିଛି। ଏଇ ମହାପ୍ରଭୁଙ୍କ ସେବା।
ମହାପ୍ରଭୁଙ୍କ ରଥ କାମ ତାଙ୍କେ ନିଜେ ହିଁ କରୁଛନ୍ତି। ଖୁସି ଲାଗିଲା ଏ କଥା ସବୁ ଶୁଣିକି। ପ୍ରଭୁଙ୍କ କାମ ତାଙ୍କେ ନିଜେ ହିଁ କରୁଛନ୍ତି। କରି ଘୋଡ଼ାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ସବୁ ସେଇ କରୁଛି, ତାଙ୍କ ଛଡ଼ା କେହି ନାହିଁ। ସମସ୍ତେ କହିବେ ମୁଁ ଏ କରିଦେଲି, ସେଟା ମୁଁ ଏଇଆ କରିଦେଲି। କେହି କିଛି କରୁନାହାନ୍ତି, କେହି କିଛି କରିପାରିବେନି।
ଏତେ ସୁଉଚ୍ଚ ରଥ ଏତେ ଅଳ୍ପ ଦିନ ମଧ୍ୟରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସମ୍ପନ୍ନ ହୋଇଯାଏ।
କିଛି ବାଧା ବି ଜଣା ପଡ଼େନି। ଯେ ଗୋଟେ ବିନ୍ଦା ସେଠି ଆଉ ତ ସବୁ କଥା କାହାକୁ କିଛି ଜଣା ପଡ଼ିବନି। ମତେ କାହା କଥା ପାଇଁ, ମୋ କଥା ମୁଁ କହୁଛି, ମତେ ଭାରି ବାଧା ଲାଗେ। ଏଠି ବାଧା ଲାଗୁଛି, ଏଠି କିଛି ଲାଗୁନି। ଘରକୁ ଗଲା ପରେ ଚାଲିବ ପଡ଼ିବ।
ଆଜ୍ଞା, ଏତିକି ଦିନ ରଥ ଖୋଳା ପରେ ଆପଣଙ୍କୁ ବହୁତ ହାଲିଆ ଲାଗୁଛି?
ବହୁତ ହାଲିଆ ଲାଗୁଛି, କିନ୍ତୁ କାମ ଉପରେ କିଛି ଲାଗୁନି।
ଆଜ୍ଞା, ପ୍ରଭୁଙ୍କର ସେ ଶକ୍ତି ସବୁ।
ଆଉ କଣ କାମ ଉପରେ ଲାଗୁନି।
ଆଜ୍ଞା, ମା ଚର୍ଚ୍ଚିକାଙ୍କ ବିଷୟରେ କୁହନ୍ତୁ, ଯେହେତୁ ମୋ ରଥଖଳାର ଇଷ୍ଟଦେବୀ ମା ଚର୍ଚ୍ଚିକା।
ବହୁତ ଆଗରୁ ସିଏ ଅଛନ୍ତି ଏଠି। କେବଳ ମହାପ୍ରଭୁଙ୍କ ରଥ ଯୋଉ ତିଆରି ହେଉଛି, ଆମ ବିଶ୍ୱକର୍ମା ମହାରଣା ଭୋଇ ଏସବୁ ଯୋଉ ଲାଗିଛି, ଆମ ଆମ ସମସ୍ତଙ୍କ ପାଇଁ ସେ ସଦାବେଳେ ସଦାବେଳେ ସେ ଆମ ଉପରେ ଭରସା, ଯାହାଫଳରେ କି ଯେତେବେଳେ ଆମେ ଯାହା କାମ ଦାମ କରୁଛୁ, ତାଙ୍କରି ଆଜ୍ଞାରେ ବି କରୁଛୁ। ଏଠି କେବଳ ତାଙ୍କ ଆଜ୍ଞା, ତାଙ୍କର ଅନୁମତିରେ କାମ କରୁଛୁ, କାରଣ ପ୍ରଭୁ ଏଠି ରଖିଛନ୍ତି ମାଆଙ୍କୁ ଆମରିମାନଙ୍କ ପାଇଁ। ଆଜି କୌଣସି ଖଣ୍ଡିଆ ଖାବରା କାହାର କିଛି କ୍ଷତି ହୋଇନି। ଆଜି ପର୍ଯ୍ୟନ୍ତ କେହି ଏମିତି କିଛି ଅସୁବିଧାରେ ପଡ଼ିନାହାନ୍ତି। ଏଇ ତ ମା ଆମକୁ ଜଗିଥାନ୍ତି। ମାଆଙ୍କ ପାଖରେ ଆମେ ରୋଷେଇ ବୋଇ ପିଲା, ମାଆ ପିଲା ସମସ୍ତେ ସବୁ ଅଲଗା ଅଲଗା ଯେ ଯାହା ରଥ ଅଛି।
ମା ଚର୍ଚ୍ଚିକା ଆପଣ ସମସ୍ତଙ୍କୁ ରକ୍ଷା କରିଥାନ୍ତି।
ଚର୍ଚ୍ଚିକା ପାଖରେ ଗୋଟେ ଆଇଁଷ ଭୋଗ ହୁଏ। ଆଇଁଷ ଭୋଗ ସରିଲେ ରଥ ଉପରେ ଯିଏ ଚଢିବ, ରଥ ଉପରେ କାମ ହବ, ନହେଲେ ବିଘ୍ନ ଘଟିବ। ଏଇ ହିସାବରେ ମା ଆମକୁ ଜଗି ଆଜି ପର୍ଯ୍ୟନ୍ତ ଅଛନ୍ତି।
ମହାପ୍ରଭୁ ସ୍ନାନ ଯାତ୍ରାକୁ ଆସିଲା ଆଡୁ ରଥର ଚାରି ନାକା ଟେକା ସରିଥିବ।
ଚାରି ନାକା ଟେକା ସରିଥିବ।
ଆଜ୍ଞା, ଠିକ ଅଛି, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ, ବହୁତ ଖୁସି ଲାଗିଲା। ଦର୍ଶକ ବନ୍ଧୁ, ଆଜି ଆମେ ବଳଭଦ୍ର ମହାପ୍ରଭୁଙ୍କ ତାଳଧ୍ୱଜ ରଥର ମୁଖ୍ୟ ମହାରଣାଙ୍କ ଠାରୁ ଅନେକ ଅମୂଲ୍ୟ ତଥ୍ୟ ଜାଣିଲୁ। ଭିଡିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ବ୍ଲଗ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।